ସ୍ୱାମୀଙ୍କୁ ମାରିଦେଲା, ଶ୍ୱଶୁରଙ୍କୁ ବି ମାରିଦେଲା, ମୋତେ ବି ମାରିବାକୁ ଆସୁଥିଲା, କିନ୍ତୁ ମୁଁ ମୋ ଜୀବନ ବଞ୍ଚାଇ ପଳାଇ ଆସିଲି। ଏବେ ମୁଁ କ'ଣ କରିବି, କେମିତି ରହିବି? ମୋର ପୁଣି ଦୁଇ ଦୁଇଟା ପିଲା, ସେମାନଙ୍କୁ ନେଇ ମୁଁ କେମିତି ରଖିବି? ସିଏ ତ ମୋର ସୁଖର ସଂସାରକୁ ଉଜାଡ଼ିଦେଲା। ମୋ ମଥାରୁ ସିନ୍ଦୁର ପୋଛିଦେଇ ମୋ ଛୁଆମାନଙ୍କୁ ବାପା ଛେଉଣ୍ଡ କରିଦେଲା। ଖାଲି ସେତିକି ନୁହେଁ, ମୋ ଶ୍ୱଶୁରଙ୍କର ବି ଜୀବନ ନେଇଗଲା। ଆଗରୁ ତ ଆମ ପରିବାର ସହ ସେ ଭଲରେ ମିଶୁଥିଲା, ଭଲ ଭଲ କଥା ବି କହୁଥିଲା, ତା ସହ ଆମର କିଛି ଶତ୍ରୁତା ବି ନଥିଲା। ହେଲେ ସେଇ ପ୍ରଫୁଲ୍ଲ କାହିଁକି ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ମାରି ମୋ ପରିବାରଟାକୁ ପୁରା ଛାରଖାର କରିଦେଲା? କାନ୍ଦି କାନ୍ଦି ଏକଥା କହୁଛନ୍ତି ବର୍ଷା ବିନ୍ଧାଣୀ। ଏକଥା କହିଲା ବେଳେ ନିଜର କୋହ ସମ୍ଭାଳି ପାରୁନାହାନ୍ତି ବର୍ଷା। କ'ଣ କରିବେ ବୋଲି ପାଟିରେ ଶବ୍ଦ ନାହିଁ, କାରଣ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ହଁ ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଡ଼ ଟିକାୟତପୁର ଗ୍ରାମରେ। ଗ୍ରାମର ବର୍ଷା ବିନ୍ଧାଣୀଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ପ୍ରଫୁଲ୍ଲ ନାମକ ଜଣେ ବ୍ୟକ୍ତି ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ବର୍ଷାଙ୍କ କହିବା ଅନୁସାରେ ହତ୍ୟାକାରୀ ପ୍ରଫୁଲ୍ଲ ତାଙ୍କ ପରିବାର ସହ ଆଗରୁ ମିଳାମିଶା କରୁଥିଲା, ଭଲ ସମ୍ପର୍କ ମଧ୍ୟ ରଖିଥିଲା। ହେଲେ ତାଙ୍କ ପରିବାରର ଏପରି ସର୍ବନାଶ କରିବ ତାହା କେହି ବି ଜାଣିନଥିଲେ।
ସେ ମାରି ଦେଇଛେ ମୋ ଶ୍ୱଶୁରାକେ ଆର୍ ମୋ ସ୍ବାମୀକେ।
କିଏ ମାଇଲା?
ସେ ଲୋକଟା।
କିଏ ନାମ କିସ ତାର?
ପ୍ରଫୁଲ୍ଲ।
ତାପରେ କଣ ହେଇଛି ବର୍ତ୍ତମାନ?
ସେ କାଟିଛି ଗୋଟା କୁଟୁରା କୁଟୁରା।
ତାପରେ?
ତାପରେ ଆମର ହାତରେ ଏ ଯେ ଲାଗିଛି।
ତୁମକୁ ବି ମାରିଛି?
ହଁ।
ତୁମେ ବି ଯାଇଥିଲ?
ହଁ।
ତୁମର ଛୁଆ ବି ଯାଇଥିଲା?
ନା, ଛୁଆ ଯାଇଥିଲା।
ଓ, ତୁମେ ଯାଇଥିଲ?
ହଁ।
କାହିଁକି ମାରିଲା ସେଠି? କାହିଁକି ଗଣ୍ଡଗୋଳ କାହିଁକି ହେଲା?
ତାର କିସ ପାଇଁ ତାର କିଏ ଜାଣେ, ଭଲ ଭଲ ତ କଥା କହୁଥିଲେ।
ତାପରେ କାହିଁକି ହେଲା ଗଣ୍ଡଗୋଳ? ମାରପିଟ କାହିଁକି ହେଲା?
ତାର ଏଇଟା ତ বলতে পারছি না কি করি হইল।
ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା ପରେ ବର୍ଷା ଯେପରି ସ୍ଥାଣୁ ପାଲଟି ଯାଇଛନ୍ତି। ସେପଟେ ବାପା ଓ ଜେଜେଙ୍କୁ ହରାଇ ନାବାଳକ ପିଲାମାନେ ମଧ୍ୟ ହତବାକ ହୋଇପଡ଼ିଛନ୍ତି। ପୁରା ବେସାହାରା ହୋଇପଡ଼ିଛନ୍ତି ବର୍ଷା ଓ ତାଙ୍କର ଦୁଇଟି ପିଲା। ଏପରି ପରିସ୍ଥିତିରେ କିଏ ଏ ପରିବାରକୁ ସାହା ହେବ ଏବଂ ଏମାନଙ୍କୁ ନ୍ୟାୟ କିଏ ଦେବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।